ତ ସମସ୍ତଙ୍କୁ
Happy New Year.
Yes, Tata.
Tata କରିଦେ।
ଆମେ ଯାଉଛୁ।
କାନି ଧର। ଏଇ ଗିଲୁ କେମିତି ଦେଖି।
ଟାଟା।
ଟାଟା ଟାଟା, ଖୁସି ହେଇଗଲା। ଟାଟା ଜାଣିପାରୁନି।
ସିନା ଯେମିତି ଦେଖିଲେ ମୁଁ ଶାଢ଼ୀ ପିନ୍ଧିଲି। ତ ଆମେ ବାହାରିଲୁ ଯିବାକୁ। ନ୍ୟୁ ଇୟର୍ର ପ୍ରଥମ ଦିନ ମନ୍ଦିର ଯାଉଛୁ। ୟସ୍, କୁଆଡ଼େ ଯାଉଛୁ ତୁ? ତ ସମସ୍ତଙ୍କୁ
Happy New Year. ନୂତନ ବର୍ଷର ଅଧିକ ଅଧିକ ଅଭିନନ୍ଦନ।
2025 ସମସ୍ତଙ୍କର ଭଲରେ କଟୁ। 24 ଯାହାର ନ କଟିଥିଲା ତାଙ୍କର ବି। ଆମର ନ୍ୟୁଟ୍ରାଲ, ନା ଭଲ ନା ଖରାପ। ହଉ, 25ରେ କିଛି ଭଲ ହଉ ବୋଲି ଆଶା କରିବା। ମନ୍ଦିର ଯାଇକି ଟିକେ ଆଶୀର୍ବାଦ ନେଇକି ଆସିବା। ହେଁ?
ଟାକେରା ମାରୁଛି।
ଆରେ ୟସ୍, ଇଏ କଣ ଅଛି? ଖଟା ଖାଉଛୁ? ମାମା ଟିକେ ଅଧିକ ଖଟା ଖାଇ ଦେଇଥିଲା ବୋଧେ। ହେଁ? ହୁଁ? ନା। ଆମେ ଯାଉଛୁ ଏଇ ସେଇ ଯୋଉ ମୁଣ୍ଡିଆ ଦେଖାଯାଉଛି, ସେଇ ମୁଣ୍ଡିଆ ଉପରକୁ। ହଁ ଟି? ଏତିକି ପାଖରେ ସେଇ ମୁଣ୍ଡିଆ ଉପରକୁ ଯାଉଛୁ। ୟସ୍, ମୁଁ ଆଉ କେହି ନାହିଁ। ତାହେଲେ ତ ହେଇଗଲା। ତମେ କଣ କହୁଥିଲ ଏତେ ଦୂର ବୋଲି? ପାହାଡ଼ ଷ୍ଟାର୍ଟ ହେଲା, ପାହାଡ଼।
ଏଇ ପାହାଡ଼ ନୁହଁ।
ଏଇ ପାହାଡ଼ ନୁହଁ ସାଙ୍ଗମାନେ, ମୁଁ ଟିକେ ଭୁଲ କରିଦେଇଛି। ଏଇ ପାହାଡ଼ ନୁହଁ, ଏଇ ପାହାଡ଼ ଭଳିଆ ଆଗକୁ ଆହୁରି ବି ବହୁତ ପାହାଡ଼ ଅଛି। ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ତ ଆମେ ଏବେ ସେଠିକି ଯାଉଛୁ। ହୁଁ।
Yes. Yes. ରେ।
ୟସ୍ କେତେ ଖୁସି ହଉଛି, ଖାଲି କଥା କହୁଛି। ଏ ତୁ ଠିଆ ହେଇପାରିବୁନି, ଶାଢ଼ୀ ଖସିଯିବ। ଆରେ, ସେ କହୁଛି ମୁଁ ଠିଆ ହେବି।
ଥଣ୍ଡା ରହିଲା ଆଗକୁ।
ହଁ।
ହଉ, ଆମେ ଚଢ଼ିବାକୁ ଗଲେ ପାହାଡ଼।
ଯାଉଛି ଟି ଗାଡ଼ି ଏପଟେ ଆସୁଛି ତ। ଭଲ ରାସ୍ତାଟି, ଏମିତି କଣ ରାସ୍ତା ହେଇଛି?
ଏମିତି ହିଁ ରାସ୍ତା।
ଫର୍ଚୁନର ଯାଉଛି। ଏମିତି ରାସ୍ତାକୁ ଥାର ଭଲ ହେଇଥାନ୍ତା। ଏ ପୁରା ପାହାଡ଼ କଟା ହେଇଛି ରେ।
ପାହାଡ଼ କଟା ହେଇକି ଯାଇଛି ପରା।
ହଁ, ଓଇ, ପାହାଡ଼ ଆଡ଼ା ହେଇଥିଲା ପୁରା। କେତେ ବର୍ଷ ତଳର ରାସ୍ତା।
ଏ ଆମେ ସେଠି ଛାଡ଼ି ଆଇଲେ ଇଏଟା।
କଟା।
ତାରଟା।
ଫେରିଲା ବେଳକୁ ଯିବା।
ଆଉ ଲୋକ ବେଶୀ ନାହାନ୍ତି, ତାର ପୁରା ଖାଲି।
ହଁ, ହଉ, ଭଲ। ପୁରା ବଣ ଜଙ୍ଗଲ ଭିତରେ ରାସ୍ତା। ଏବେ ମୁଁ ରଖିଦେଉଛି। ଏମିତିକା ରାସ୍ତା ଯେହେତୁ ମୁଁ ଟିକେ ସେଫଲି ବସିକି ଯାଉଛି। ସେଠି ପହଞ୍ଚିଲା ପରେ ଦେଖେଇବି।
ୟସ୍।
ୟସ୍ ଏବେ ରାସ୍ତା ଦେଖିବ, ମୁଁ ତାକୁ ଠିଆ କରିବି। ତ ଆମେ ଆସିକି ପହଞ୍ଚି ଯାଇଛୁ। ସେଇ ଉପରକୁ ଯିବୁ ପାହାଚ ଚଢ଼ିକି। ହଁ, ଚଢ଼ିକି ଯାଇପାରିନଥାନ୍ତା କଣ ସେ?
ଗାଡ଼ି ଏତେ ବାଟ ଆଉଛି କି ନାହିଁ ମୁଁ ଜାଣିଛି, ଅଧାରେ ପଳେଇନି।
ହେଇଠି ୟସ୍।
ମୁଁ ଗାଡ଼ି ଆଣିପାରିବି କି ନାହିଁ? ଫୋନଟା କାଟୁନି, ଟିକେ ରହ, କଥା।
ତଳଟା କେମିତି ଦେଖାଯାଉଛି?
ସରକାର ଥିଲା, ସେ ବିଜେଡ଼ି ଥିଲା, ଧରାଧରି ଗୋଟେ କରିଦେଲା।
ଯେତେ ଉପରୁ ଉପରକୁ ଯାଉଛି, ଏଗୁଡ଼ା ଟିକେ କୁହୁଡ଼ିଆ ଦେଖାଯାଉଛି ବୋଲି ଜଣାପଡ଼ୁନି। ଆଉ ଟିକେ ଖରା ହେଲେ ହେଁ।
ସବୁବେଳେ କୋଉଠିଆ ଦେଖାଯିବ।
ହଁ, ମୁଁ ଭାବୁଛି ଆଉ ଟିକେ ଖରା ହେଲେ ବୋଧେ ପରିଷ୍କାର ଦିଶିବ। ୟସ୍ ନା, ୟସ୍, ଭଲ ଲାଗୁଛି। ୟସ୍କୁ ଆଣିବାର ନଥିଲା, ଆସିବୁନି, ଆସିନଥାନ୍ତୁ।
ଚଢ଼ି ପାରିଥାନ୍ତି।
ହଁ, ଚଢ଼ି ଯାଇଥାନ୍ତା ଏତିକି ତ।
ଜାଗାଟା ବଢ଼ିଆ ହେଇଛି କିନ୍ତୁ ନା, ଭୋଜି ଭାତ କରିବାକୁ।
ଘର ପାଖ, ଆମେ ଏଠି କେଯାଏ ଭୋଜି କରୁଥିବା ସୀମା ନାହିଁ।
କରୁଛ?
ବହୁତ।
ମାନିବାକୁ ପଡ଼ିବ। ଆମେ କିଛି, ମୁଁ ପ୍ରଥମ ଆସୁଛି। ଘର ପାଖରେ ହେଇକି ବି ଆସିବାକୁ ଗୋଟେ 10-15 ମିନିଟ୍ ଖଣ୍ଡେ ଲାଗିଲା। ହଁ, କେବେ ଆସିନି କିନ୍ତୁ।
ସେତେବେଳେ ଚଢ଼ିକି ସେତେବେଳେ ଏଠିକି ଲୋକ ଆସନ୍ତିନି।
ବୁଲାବୁଲି ଏତେ ନଥିଲା। ହଁ।
ଆମେ ସେତେବେଳେ ଏପଟେ ଚଢ଼ିକି ଆସୁ, ସଂକ୍ରାନ୍ତି ଭୋଜି କରୁ। ହଁ।
କେତେ ବର୍ଷ, କେଉଁ କ୍ଲାସ୍ କଥା କହୁଛ?
ହଁ, ବହୁତ ଛୋଟ ଛୋଟ ହେଇଥିଲା, ଅଷ୍ଟମ, ନବମ, ଦଶମ କଥା ମୁଁ କହୁଛି।
ଅଷ୍ଟମ, ନବମ, ଦଶମ।
ଚପଲଟା ଗାଡ଼ିରେ ଥୋଇକି ଯାଇଥାଉ ବାଡ଼ିକି।
ଏଇଟା ମନ୍ଦିର ନା ସେପଟ?
ଓକେ, ତା ଫୋନ୍ ପେ ହବ ଯଦି କରିଦେବୁ।
ତମେ ଆସୁନ, ଏପଟ ସାଇଡ଼୍ ଠିଆ ହେଲା ହବନି।
ଏଇଠି କିଛି ଚଢା ନାହିଁ, ଏମିତି କହୁଛ ତମେ ପଡିବ ବୋଲି ହାତ ଧରୁଛ। କେହି ପଡନ୍ତିନି ହାତ।
ୟଶର ଯେହେତୁ ଫାଷ୍ଟ ବର୍ଥଡେ ହେଇନି, ସିଏ ଦର୍ଶନ କରିବନି, ସେଥିପାଇଁ ଆମେ ଆସିଛୁ। ମୁଁ ଆସିଲି, ଆଗ ଦର୍ଶନ କରିଦେବି, କରିସାରିଲା ପରେ ଭାଇ ଦର୍ଶନ କରିବେ। ଏଇପଟେ ହଉ। ତ ମନ୍ଦିରକୁ ଯାଇକି ମୁଁ ଭୋଗ ଫୋଗ କରିକି ପଳେଇ ଆସିଲିଣି। ଆଉ ଆପଣମାନଙ୍କ ଭାଇ ଯାଇକି ସେଇଠି ଠିଆ ହେଇଛନ୍ତି। ୟଶ ଯେହେତୁ ମନ୍ଦିରକୁ ଆସିବନି, ଶିବଙ୍କ ମନ୍ଦିର, ଶିବଙ୍କୁ ଦର୍ଶନ କରିବନି, ସେ ସେଇଠି ଠିଆ ହେଇଛନ୍ତି। ଆଉ ମୁଁ ଯାଉଛି ନା ତାଙ୍କ ପାଖକୁ। ୟଶ, ଖୋଜୁଥିଲୁ, ଖୋଜୁଥିଲୁ, ଖୋଜୁଥିଲୁ। ମୋତେ ପଚାରୁଛନ୍ତି ଗୋତ୍ର କ'ଣ, ପୂଜା କରି। ବିଶ୍ୱନାଥ ମୁଣ୍ଡିଆରେ କ'ଣ ଅଛି?
କିଛି ନାହିଁ, ଏମିତି।
ନାଇଁ, ଏମିତି ନାହିଁ।
ହଁ ବା, ଏମିତି ଖାଲି ଘର ଦ୍ୱାର ଅଧିକ।
ୟସ୍, ଯିବା ନାହିଁ, ଯିବାନି, ବାବାକୁ ଛାଡ଼ିବାନି। ଚାଲ ଆଉ କୁଆଡ଼େ ନେଇକି। ୟସ୍, ଏଇ ଟାଟା। ସେ କେମିତି ମୋତେ ଅନଉଛି। ଏ ତଳେ କ'ଣ ଅଛି? ହୁଁ, ଯିଆ ଯିଆ, ବହୁତ ବାଟ।
ମୁଁ କାହିଁକି ନେତାଙ୍କ ସ୍ୱାଧୀନ ଠିଆ ମୋର କୋଉ ନେତା ଦରକାର? ମୁଁ ସ୍ୱାଧୀନ ଠିଆ ହେଲେ ମୋର ନେତା ମୋତେ ବ୍ରାଣ୍ଡ ଦରକାର।